ଗରିବ ପରିବାରର ବୋଝ ଉଠାଇବାକୁ ପୁଅ ଯାଇଥିଲା ଦାଦନ ଖଟି। ତିନି ଭଉଣୀଙ୍କ ପଢା ଖର୍ଚ୍ଚ ଉଠାଇବା ସହିତ ବାପା ମାଙ୍କ ସାହାରା ପାଲଟିଥାନ୍ତା। ହେଲେ କିଏ ଜାଣିଥିଲା ସବୁ ଆଶା ଏମିତି ଆଶାରେ ରହିଯିବ ବୋଲି। ଚାକିରି ପାଇଁ ଆଖିରେ ଆଖିଏ ସ୍ୱପ୍ନ ନେଇ ଯାଇଥିବା ପୁଅ ସବୁଦିନ ପାଇଁ ଆଖି ବୁଜି ଘରକୁ ପୁଅର ଶବ ଫେରିବ ବୋଲି। ହଁ ଦର୍ଶକ ବନ୍ଧୁ, ଦାଦନ ଦୁଃଖ କମିବାରେ ନାଁ ନେଉନାହିଁ କି ଦାଦନ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା କମୁନାହିଁ। ଗଜପତି ଜିଲ୍ଲା ମୋହନା ବ୍ଲକ ବଡ଼ ସିନ୍ଧବା ପଞ୍ଚାୟତ ଗାନ୍ଧୀନଗର ଗାଁର ସୁଭେନ ମାଳି ଘରର ଆର୍ଥିକ ଅନାଟନ ସୁଧାରିବା ପାଇଁ କିଛିଦିନ ପୂର୍ବରୁ କେରଳ ଯାଇଥିଲେ ଟଙ୍କା ରୋଜଗାର କରିବା ପାଇଁ। ଘରେ ତିନୋଟି ଭଉଣୀଙ୍କ ପାଠପଢ଼ା ସାଙ୍ଗକୁ ବାପା ମାଙ୍କ ଦାୟିତ୍ୱ ବଢ଼ିଥିଲା। ଘରେ ରୋଜଗାର କରିବା ପାଇଁ ଏକମାତ୍ର ସାହା ରହିଥିଲେ ସୁଭେନ ମାଳି। ହେଲେ ଦୈବ ସାଜିଲା ଦାଉ। କେରଳରେ ପହଞ୍ଚି ଏକ ଘରୋଇ କମ୍ପାନୀରେ କାମ କରୁଥିବା ସମୟରେ ହଠାତ୍ ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା। ଫଳରେ ସେଠାରେ ଚିକିତ୍ସା କରି ଗାଁକୁ ଟ୍ରେନରେ ସେ ଆସୁଥିଲେ। ଆସିବା ସମୟରେ ବିଜୟୱାଡ଼ା ରେଳ ଷ୍ଟେସନ ନିକଟରେ ଶୋଇଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସୁଭେନଙ୍କ ସାଥିରେ ଆସୁଥିବା ସମ୍ପର୍କୀୟ ଭାଇ ତାଙ୍କ ପରିବାରର ମୃତ୍ୟୁ ଖବର ଦେଇଥିଲେ। ଖବର ପାଇବା ପରେ ଅତି ଗରିବ ପରିବାର ହୋଇଥିବାରୁ କିଭଳି ଭାବେ ସୁଭେନଙ୍କ ମର ଶରୀର ଗାଁକୁ ଅଣାଯିବ ତାହା ଭାବି ଭାଙ୍ଗି ପଡ଼ିଥିଲେ। ମୃତ୍ୟୁ ଖବର ଗାଁ ଲୋକେ ଶୁଣିବା ପରେ ମର ଶରୀର ଆଣିବା ପାଇଁ ଚାନ୍ଦା ଆଦାୟ କରି ମର ଶରୀରକୁ ଏକ ଆମ୍ବୁଲାନ୍ସ ଯୋଗେ ଗାଁକୁ ଆଣିଥିଲେ। ଗାଁରେ ସୁଭେନଙ୍କ ଶବ ପହଞ୍ଚିବା ପରେ ଶୋକର ଛାୟା ଖେଳିଯାଇଛି। ଅତ୍ୟନ୍ତ ଗରିବ ପରିବାର ହୋଇଥିବାରୁ କିଛି ଆର୍ଥିକ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ଗାଁ ଲୋକଙ୍କ ସହ ପରିବାର ଲୋକେ।
ଘରେ ଆମେ ସବୁ ପାଞ୍ଚଟି ଛୁଆ, ଆମେ ସ୍ତ୍ରୀ ପୁରୁଷ। କାରଣ ପରିବାର ଅଭାବ ଅର୍ଥରେ ସେହେତୁ ପିଲାମାନେ ପାଠ ପଢ଼ୁଛନ୍ତି। ଘରେ ଚଳିବା ନିମନ୍ତେ ଅଭାବ ଥିବା ହେତୁ ମୋ ପୁଅ ବିଦେଶ ଯାଇଥିଲେ। ବିଦେଶରୁ ଫେରିଲା ବେଳେ ସେ ମରିଗଲେ ଆଜ୍ଞା। ବିଦେଶରୁ ଫେରିଲା ବେଳେ ମରିଗଲେ। ଆଉ ସେଥିପାଇଁ ମୋ ପରିବାରକୁ ଯଦି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ଦେଲେ ଭଲ ହେଇଥାନ୍ତା। ଏ ପ୍ରଭୁ ଆଜ୍ଞା, କ'ଣ କରିବି ମୁଁ? ଆଉ କ'ଣ କହିବି, ମୁଁ କହିପାରୁନି ଆଜ୍ଞା। ମୋ ପୁଅ ଆଜ୍ଞା, ମୋ ଛୁଆକୁ ବିଶାଖାପାଟଣାରୁ ଅଣା ହେଇଛି। ଅର୍ଥ ମଧ୍ୟ କିଛି ନାହିଁ ମୋ ପାଖରେ। ବହୁତ ଦୁଃଖରେ ମୋ ଛୁଆକୁ ଅଣା ହେଇଛି ଆମ୍ବୁଲାନ୍ସରେ। ସେଥିପାଇଁ ସାହାଯ୍ୟ କଲେ ଭଲ ହେଇଥାନ୍ତା ଗଭର୍ଣ୍ଣମେଣ୍ଟ।
ଶୋଭେନ ମାଳି ଆଉ ତାଙ୍କ ସେ କେବଳ କାମ ପାଇଁ ହିଁ ଯାଇଥିଲା। ପରିବାରର ତାଙ୍କ ପରିସ୍ଥିତି ବହୁତ ଖରାପ। ତାର ଭଉଣୀମାନେ ପାଠ ପଢ଼ୁଛନ୍ତି, ବାପା ମା ବୁଢ଼ାବୁଢ଼ୀ, ଆଉ ସେ ଘରର ବଡ଼ ପୁଅ। ତେଣୁକରି ସେ ବାଧ୍ୟ ହେଇକି ପାଠ ଛାଡ଼ି ମଧ୍ୟ ସେ ବାଧ୍ୟ ହେଇ ବାହାରେ ଯାଇ କାମ କରୁଥିଲା। ଆଉ ତାଙ୍କ ଦେହରେ ସିକଲିନ୍ ବେମାର ଥିଲା, ତଥାପି ସେ ଯାଇଥିଲା କାମ ପାଇଁ। ଆଉ ସେ କାମ କଲା, ପ୍ରାୟ 10-12 ଦିନ କଲା ପରେ ସେଇଠି ସେ ପୁଣି ଥରେ ଆରମ୍ଭ ହେଲା। ଆଉ ଆରମ୍ଭ ହେଲା ପରେ ସେଇଠୁ ସେ ଟ୍ରେନ୍ରେ ଆସିଲା ଭିତରେ ସେ ରାସ୍ତାରେ ହିଁ ସେ ମୃତ୍ୟୁବରଣ କଲା। ବହୁତ କଷ୍ଟରେ ଆଉ ତାକୁ ଯୋଗାଡ଼ କରିକି ଏଠିକୁ ଅଣା ହେଇଛି। ଆଉ ତାଙ୍କ ପରିବାର ବହୁତ ଅସୁବିଧା, ଏଣୁ ସେବା ଭଉଣୀମାନେ ତାକୁ ସାହାଯ୍ୟ କଲେ। ତେଣୁକରି ସେ ତା ମଡ଼ ବର୍ତ୍ତମାନ ଗାଁ ପହଞ୍ଚି ଅଛି। ଆଉ ମୁଁ ମୋର ଅନୁରୋଧ ଆଉ ମୁଁ ସରକାରଙ୍କ ଠାରୁ ନିବେଦନ କରୁଛି, ଆଉ ସେ ପରିବାର ନିମନ୍ତେ ଯଦି ସରକାର ତରଫରୁ କିଛି ସାହାଯ୍ୟ ସହାନୁଭୂତି ପ୍ରକାଶ କଲେ ଆଉ ସେ ପରିବାର ବାପା ମା ଏବଂ ତାଙ୍କର ଭଉଣୀମାନଙ୍କୁ ଉପକୃତ ହେଇଥାନ୍ତେ ପୁଣି। ଏହା ହିଁ ମୋର ନିବେଦନ।
ଗଜପତି ମୋହନା ବ୍ଲକରୁ ଫିଲିମାନ କରାଡ଼ଙ୍କ ରିପୋର୍ଟ, ନିରପେକ୍ଷ।